କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣ। କ୍ୱେଶ୍ଚନ୍ ଦେଇଛି, the sum of the age of Ram, Shyam and Mohan is 93 years. The 10 years ago the ratio of their age 2:3:4. The present age of Mohan is dash. 10 ବର୍ଷ ପୂର୍ବେ କ'ଣ ଥିଲା ପିଲାମାନେ? ରାମ, ଶ୍ୟାମ, ମୋହନର ବୟସ 93 ଥିଲା 10 ବର୍ଷ ପୂର୍ବେ ଏଇଟା। ଆଉ ତାଙ୍କ ରେସିଓ କେତେ ଥିଲା? 2:3:4। ତାହେଲେ ବର୍ତ୍ତମାନ the present age of Mohan, ମାନେ ବର୍ତ୍ତମାନ ମୋହନର ଏଜ୍ କେତେ ପିଲାମାନେ? ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କରିବା ମୁଁ କହିଦେଉଛି ଆପଣଙ୍କୁ। ଆମର ଯେଉଁ ଦେଇଛି ଆପଣଙ୍କ ରାମ, ଶ୍ୟାମ, ମୋହନ, ରାମ ହେଉଛି 2 ମାନେ 2x, ଆଉ ଶ୍ୟାମ ହେଉଛି କେତେ? 3x, ଆଉ ମୋହନ ହେଉଛି 4x, Mohan ହେଉଛି 4x ପିଲାମାନେ। ତାପରେ ଦେଖନ୍ତୁ, 2x plus 10, କାହିଁକି 10 ବର୍ଷ ଆପଣଙ୍କ ପରେ ମାଗୁଛି, 2x plus 10, ତାପରେ 2x 3x plus 10 କରିଦେବା ଆଉ 4x plus 10 କରିଦେବା। କାହିଁକି ମୁଁ କହୁଛି ଦେଖନ୍ତୁ, 10 ବର୍ଷ ଯଦି ପୂର୍ବେ ମାଗୁଛି ତାକୁ ଆମେ ପ୍ରେଜେଣ୍ଟ କରିବା ପାଇଁ କ'ଣ କରିବାକୁ ପଡ଼ିବ? 10 ବର୍ଷ ମିଶାଇବାକୁ ପଡ଼ିବ। ତାପରେ କ୍ୱେଶ୍ଚନ୍ କ'ଣ ପାଇଁ ସମସ୍ତଙ୍କର ବୟସ ମିଶି କେତେ? 93 ହେଉଛି। ଆମେ କ'ଣ କରିବା? 2x plus 3x plus 4x ମିଶିଲେ କେତେ? 4 3 7 1 9x, 9x plus 30 ହେଲା। 9x plus 30 is କେତେ? 9x plus 30 equal ଆପଣଙ୍କ 93। ତାପରେ 9x is equal to 93 minus 30 କେତେ ହେଲା ଆପଣଙ୍କ? 63 ହେଲା। ତାପରେ ଏକ୍ସ ଇଟୁ କେତେ ହେଇଯିବ? 63 ବାଇ 9 ହେଇଗଲା, କେତେ? 7 ହେଇଗଲା। 7 ହେଲା ତ? ଆପଣ ମାଗିଛି କାହାର? ଆପଣ ମାଗିଛି ଆପଣଙ୍କର ମୋହନର ଏଜ୍। ଦେଖନ୍ତୁ, ମୋହନର ଏଜ୍ କେତେ? 4। ମାନେ କ'ଣ କରିବା ଏଠି ପିଲାମାନେ? 4 ଇଣ୍ଟୁ 7 ହେଲା, 7 ଚଉକ କେତେ? 28 ପିଲାମାନେ। ଏଠି ଆମେ 10 ମିଶାଇ ଦେବା, କାହିଁକି 10 ଆପଣଙ୍କ ଆଗରୁ ଯଦି ଆପଣଙ୍କ 4 ଥିଲା, ମାନେ 10 ବର୍ଷ ଆଗରୁ ଥିଲା, ତାହେଲେ ଏଠି ପ୍ଲସ୍ 10 କଲେ ଆପଣଙ୍କ ପ୍ରେଜେଣ୍ଟ ଆସିବ। 28 ଆଉ 10 ମିଶିଲେ ଆପଣଙ୍କ 38 ହେଉଛି ରାଇଟ୍ ଆନ୍ସର୍। ଓକେ, 38 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, 38 ହେଉଛି ରାଇଟ୍ ଆନ୍ସର୍। ଆରାମସେ ବୁଝିପାରିବେ ପିଲାମାନେ, ବୁଝିଲା ତ? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି ନହେଲେ ଆପଣଙ୍କୁ। ଆମର ଯେଉଁ ରାମ ହେଉଛି 2x, Shyam ହେଉଛି 3x ଆଉ ମୋହନ ହେଉଛି 4x ପିଲାମାନେ। ତାପରେ ସମସ୍ତଙ୍କର ବୟସ ମିଶିକି ଆମର କେତେ? 93। ଆଉ ଯଦି ଆମେ 10 ବର୍ଷ ପୂର୍ବେ ଦେଇଥିଲା, ତାକୁ 10 ବର୍ଷ ପ୍ରେଜେଣ୍ଟ ଆଣିବା ପାଇଁ କ'ଣ କରିବା? 10 ବର୍ଷ ଯୋଡ଼ିବା ଆମେ। ସେଥିପାଇଁ 2xରେ ମୁଁ 10 ଯୋଡ଼ିଲି, 3x ମଧ୍ୟ 10 ଯୋଡ଼ିଲି ଆଉ 4x ମଧ୍ୟ 10 ଯୋଡ଼ିଲି। ତାପରେ ଦେଖନ୍ତୁ, 2x, 3x ଆଉ 4x ମିଶିଲେ 9x ହେଇଗଲା, ଆଉ 10 10 10 ମିଶିଲେ 30 ହେଇଗଲା। ତାପରେ 9x ଏପଟେ ରଖିବା, 30ଟା ଏପଟେ ଯିବ, 30 ହେଲେ 63 ହେଉଛି। 9 ଏକ୍ସ କେତେ? 63 by 9 is equal to 7। ତାପରେ କ୍ୱେଶ୍ଚନ୍ ମାଗିଛି କ'ଣ ନା ଆମର ଯେଉଁ ମୋହନର ବୟସ ମାଗିଛି। ମୋହନର ବୟସ କେତେ ବୋଲେ 4, 4 into 7 28 plus 10 is equal to 38 ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, choose the mirror image. ଆମର ଯେଉଁ ଦେଇଛି କ୍ୱେଶ୍ଚନଟା, ୟାର ମିରର ଇମେଜ୍ କ'ଣ ପିଲାମାନେ? ମିରର ଇମେଜ୍ କ'ଣ ହେବ? ମୁଁ କହି ରଖି ଆପଣ ସମସ୍ତଙ୍କୁ, ଏଇ ଯେଉଁ ଅଛି ନା ଚିହ୍ନଟା, ଆପଣ ଏଇ ଚିହ୍ନଟା ଏଠି ଆସିଯିବ, ଏଠି ଆସିଯିବ, ଆଉ ଏଇ ଯେଉଁ ଚିହ୍ନ ଅଛି ନା, ଏଇ ଚିହ୍ନ ଆପଣ ଏମିତି ଓଲଟିଯିବ। ଦେଖନ୍ତୁ କେଉଁଠି ଅଛି ଏମିତି, ଦେଖନ୍ତୁ ଏଠି ଅଛି, ଠିକ୍ ଅଛି। ଏଇଟା କ୍ୟାନସେଲ୍, ଏଇଟା କ୍ୟାନସେଲ୍, ଏଇଟା ମଧ୍ୟ କ୍ୟାନସେଲ୍ କରିବା। ଆନ୍ସର୍ ହେବ 1 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ଅଛି ନା, ଏଇ ଯେଉଁ ଚିହ୍ନ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନଟା କେଉଁଠି ଆସିବ? ପ୍ଲସ୍ ଚିହ୍ନ ଏଠି ଆସିବ ପିଲାମାନେ, ପ୍ଲସ୍ ଚିହ୍ନ ଏଠି ଆସିବ। ଆଉ ଏଇ ଯେଉଁ ତୀର ଅଛି ନା, ଏଇ ତୀରଟା ଆପଣ ଏପଟେ ତୀର ରହିବ। ମିରର ଇମେଜ୍ ମାନେ ଆପଣଙ୍କର ମିରର ଏମିତି ରହିବ। ଓକେ, ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଷ୍ଟେଟମେଣ୍ଟ ଦେଇଛି, should cricket be made a national game for India replacing hockey? ଏଇଟା ଗୋଟେ ଆପଣ କ'ଣଟା? ଏଇଟା ଗୋଟେ ଆମର ଯେଉଁ ଷ୍ଟେଟମେଣ୍ଟ କନକ୍ଲୁଜନ୍ କ୍ୱେଶ୍ଚନ୍। ଆମର ଯେଉଁ ଇଣ୍ଡିଆରେ ହେଲା ଆମର ହକିଟା ନା ହକିକୁ ରିପ୍ଲେସ୍ କରି କ୍ରିକେଟଟା ଆପଣଙ୍କର କ'ଣ ନ୍ୟାସନାଲ୍ ଗେମ୍ ହେବା ଦରକାର କି? ଦେଖନ୍ତୁ ଆମେ, yes, our performance in hockey both at national and international levels is very dismal in comparison with cricket. Yes, recognition of cricket and cricket player is more hockey and hockey players. ଦେଖନ୍ତୁ, ଆମେ ଏମିତି କିଛି କହିପାରିବାନି, ଖାଲି ଆମର ପିଲାଙ୍କୁ ଚିହ୍ନିଲେ, କ୍ରିକେଟ ପିଲାଙ୍କୁ ଚିହ୍ନିଲେ ତାଙ୍କୁ ଆମେ ନ୍ୟାସନାଲ୍ ଗେମ୍ କରିପାରିବାନି, କିମ୍ବା ଆମର ଭାରତରେ ବେଶୀ ଆପଣଙ୍କ ଯେଉଁ କ୍ରିକେଟ ଦେଖୁଛନ୍ତି ବୋଲି ତାକୁ ଆମେ ନ୍ୟାସନାଲ୍ ଗେମ୍ କରିପାରିବାନି ପିଲାମାନେ, ବୁଝିଲା? ଆମେ ଏଇଟା ବି ଫଲୋ କରୁନାହିଁ କି ଏଇଟା ମଧ୍ୟ ଫଲୋ କରୁନାହିଁ। କେଉଁଟା ବି ଆମେ କହିପାରିବାନି। ଯଦି ଆପଣ ଅଧିକ ଲୋକ ଦେଖିବେ ତାକୁ କ'ଣ ନ୍ୟାସନାଲ୍ ଗେମ୍ କରିପାରିବା? କରିପାରିବା ନାହିଁ। ଯଦି ଆମର କ୍ରିକେଟ ପ୍ଲେୟାରଙ୍କର ଅଧିକ ଯଦି ଆମର ଲୋକମାନେ ପସନ୍ଦ କରୁଛନ୍ତି, ତାକୁ କ'ଣ ଆମେ ନ୍ୟାସନାଲ୍ ଗେମ୍ କରିପାରିବା? କରିପାରିବା ନାହିଁ ପିଲାମାନେ। ସେଥିପାଇଁ ଆପଣଙ୍କ ଏଇଟା ମଧ୍ୟ ଫଲୋ କରୁନାହିଁ କି ଏଇଟା ମଧ୍ୟ ଫଲୋ କରୁନାହିଁ, ବୁଝିପାରୁଥିବେ। ଆପଣଙ୍କ if neither or nor is strong, four option ହେଉଛି ରାଇଟ୍ ଆନ୍ସର୍। ଆପଣ 1 ବି ଷ୍ଟ୍ରଙ୍ଗ ନୁହଁ କି 2 ବି ଷ୍ଟ୍ରଙ୍ଗ ନୁହଁ, କାହିଁକିନା ଆପଣଙ୍କର କୌଣସି ମତେ ଆମେ କହିପାରିବାନି ହକିକୁ ଆମେ ଚେଞ୍ଜ କରିକି କ୍ରିକେଟକୁ ନ୍ୟାସନାଲ୍ ଗେମ୍ କରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏଠି ମୁଁ ନନ୍ ଅଫ୍ this କରିଦେଉଛି, 5 ନମ୍ବର ଏଠି ମୁଁ କରିଦେଉଛି, ଏ 5 number none of this, none of this କରିଦେଉଛି, ନନ୍ ଅଫ୍ this କରିଦେଉଛି। ଏଠି କ୍ୱେଶ୍ଚନ୍ ଦେଇଛି, 14 October 2005 is Friday. ଯଦି ଆପଣଙ୍କର 2005 ଅକ୍ଟୋବର ମାସ 14 ତାରିଖ ଯଦି ଆପଣ ଫ୍ରାଇଡେ ହେଲା, ତାହେଲେ 14 ତାରିଖ ଅକ୍ଟୋବର ମାସ 2008 କ'ଣ ହେବ ପିଲାମାନେ? ମୋତେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସମସ୍ତେ କୁହନ୍ତୁ। ଯଦି 2005ଟା ଆପଣଙ୍କର ଅକ୍ଟୋବର 14 ତାରିଖ ଯଦି ଫ୍ରାଇଡେ ହେଲା, ତାହେଲେ ଆପଣ କ'ଣ 14 ତାରିଖ କ'ଣ ହେବ? ଅବଭିୟସଲି ଆମେ କ'ଣ 2008ରୁ କେତେ? 2008ରୁ ଆମେ 2005 କେତେ ହେଲା ଆପଣଙ୍କର?
3 ବର୍ଷ ହେଉଛି। କିନ୍ତୁ 2008 ଗୋଟେ କ'ଣ ଲିପ୍ ଇୟର୍, ମାନେ ଏଠି କ'ଣ କରିବା? ୱାନ୍ କରିବା, ହେଲା। ଏଠି ୱାନ୍ ଯୋଗ କଲେ ଫୋର୍ ରହୁଛି। ତାପରେ ଆମେ କ'ଣ କରିବା? ଫ୍ରାଇଡେରେ ଫୋର୍ ଯୋଗ କଲେ କ'ଣ ହେବ ପିଲାମାନେ? ଆପଣଙ୍କର ସଟରଡେ, ସଣ୍ଡେ, ମଣ୍ଡେ ଆଉ ଟ୍ୟୁଜଡେ। ଆନ୍ସର୍ ହେବ ଟ୍ୟୁଜଡେ ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ୱାନ୍ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଟ୍ୟୁଜଡେ ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ମୁଁ କାହିଁକି ଆପଣଙ୍କୁ ୱାନ୍ ଯୋଗ କଲି? ମୁଁ କ'ଣ କହିପାରେ ମୋର ଆପଣଙ୍କୁ ନା ଗୋଟେ ବର୍ଷରୁ ଗୋଟେ ବର୍ଷ ଯିବା ପାଇଁ ଆପଣ ଗୋଟେ ଗୋଟେ ବର୍ଷ ଏଡ଼୍ କରିବାକୁ ପଡ଼ିଥାଏ। ସେଥିପାଇଁ 2008ରୁ 2005 ମଧ୍ୟରେ ଆପଣଙ୍କ କେତେ? 3 ବର୍ଷ ଅଛି। ଆଉ 2008 ଗୋଟେ ଲିପ୍ ଇୟର୍, ସେଥିପାଇଁ ଆମେ ୱାନ୍ ଯୋଗ କରୁଛୁ। ଯଦି ଆପଣ 2008 ଜାନୁଆରୀ ଦେଇଥାନ୍ତା, ତାହେଲେ ଆମେ ଲିପ୍ ଇୟର୍ କରିପାରିନଥାନ୍ତେ। କାହିଁକି? ଫେବୃଆରୀଟା ହେଉଛି ଆପଣଙ୍କ ଫେବୃଆରୀଟା ଲିପ୍ ଇୟର୍ କ'ଣ ହେଉଛି? ଫେବୃଆରୀଟା 28, 29 ଦିନ ହେଉଛି। ସେଥିପାଇଁ ଫେବୃଆରୀକୁ ଆମେ ଯୋଡ଼ିଲେ ଅବଭିୟସଲି ଆମେ ୱାନ୍ ଯୋଗ କରିବା। ଯଦି ଜାନୁଆରୀ 2008 ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଠି +3 କରିଥାନ୍ତେ। ବୁଝିଲା ପିଲାମାନେ? ଏଠି ବି ଜାନୁଆରୀ ଦେଇଥାନ୍ତା, ଏଠି ଜାନୁଆରୀ ଦେଇଥାନ୍ତା, ଆଉ ଏଠି ମଧ୍ୟ ଜାନୁଆରୀ ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? ଏଠି ଜାନୁଆରୀ, ଏଠି ଜାନୁଆରୀ ଦେଇଥାନ୍ତେ, ଆମେ କ'ଣ କରିଥାନ୍ତେ? ଦେଖନ୍ତୁ, 2005ଟା ହେଉଛି ସାଦା ଇୟର୍, ମାନେ 2005ରୁ 2008 କେତେ? 3 ବର୍ଷ, ମାନେ ଏଠି ତିନି ଯୋଡ଼ିଥାନ୍ତେ। କେତେ ହେଇଥାନ୍ତା ଆପଣଙ୍କର? ସଟରଡେ, ସଣ୍ଡେ, ମଣ୍ଡେ ହେଇଥାନ୍ତା, ହେଲା। ମଣ୍ଡେ ହେଇଥାନ୍ତା। ଏଠି ଆନ୍ସର୍ ମଣ୍ଡେ କରିଥାନ୍ତେ ଯଦି ଆପଣଙ୍କର ଏଇଟା ଜାନୁଆରୀ ଦେଇଥାନ୍ତା ପିଲାମାନେ। ଓକେ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। ଜେଫର, ଜୋଡ଼ିଆକ୍, ଜେନୋମି, ଜେନିତ୍, ଜିଗଜାକ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଫଲୋ କରୁଛି, ମାନେ କେଉଁ ଅପସନ୍ଟା ଫଲୋ କରୁଛି ମୋତେ କୁହନ୍ତୁ। ଏଇଟା ଦେଖନ୍ତୁ, ଜିଗଜାକ୍, ଜେନିତ୍, ଜେନୋମି, ତାପରେ ଜୋଡ଼ିଆକ୍, ଜେଫର, ଏମାନେ କୌଣସି ମାନେ ୱାର୍ଡ଼ କିଛି ନାହିଁ, ୱାର୍ଡ଼ ଶବ୍ଦର କିଛି ଅର୍ଥ ନାହିଁ। ଆମେ କ'ଣ କରିବା? କେଉଁ ଆଧାରରେ ଏମାନେ ରହିଛନ୍ତି ଆପଣଙ୍କର? ଏମାନେ ରହିଛନ୍ତି ଆପଣଙ୍କର ଯେଉଁ ଡିକ୍ସନାରୀ ଅର୍ଡ଼ରରେ। ଡିକ୍ସନାରୀ ଅର୍ଡ଼ରରେ ଆମେ ସଜାଇ ରଖିବାକୁ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ, choose the appropriate order, choose the appropriate order ଦେଇଛି କ୍ୱେଶ୍ଚନ୍। ଦେଖନ୍ତୁ, ଆମେ ଫାଷ୍ଟ ତ ଜେନିତ୍ ଏଫ୍, ମାନେ ଦେଖନ୍ତୁ, ଫାଷ୍ଟ ଇଏ ଆମର ଆଇ ଭି ଆସିବ। ଦେଖନ୍ତୁ, I V ଆସିବ କାହିଁକି? ଦେଖନ୍ତୁ, ଜେ ଇ, ଏଠି ଜେ ଇ, ତାପରେ ପି ଆସୁଛି, ଏଠି ଏନ୍ ଆସୁଛି, ମାନେ ୟାକୁ ଫାଷ୍ଟ ରଖିବା ଆମେ। ଦେଖନ୍ତୁ, I V first କେଉଁଠି ରହୁଛି? I first ରହିଲା, I V first ରହିଲା, ଏକୁ କ୍ୟାନସଲ୍ କରିବା, ଏଇଟା କ୍ୟାନସଲ୍ କରିବା। ତାପରେ ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ଆସିବ କ'ଣ? ଇ I ଆସିବ, ହେଲା। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଏଇଟା ହେଉଛି ରାଇଟ୍ ଆନ୍ସର୍। ୟାକୁ ଆମେ କାଟିଦେବା। ତିନି ଅପସନ୍ ହେଉଛି right answer. I V I V I I, ତାପରେ ଥାର୍ଡ଼ ହେଇଯିବ। ଓକେ, ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରିନିଅନ୍ତୁ। ଚୁଜ୍ ଦ ଅଡ୍ ୱାନ୍, ନିମ୍ନଲିଖିତ କେଉଁଟା ଅଡ୍ ମୋ ଚିହ୍ନାନ୍ତୁ ମୋ ଦେଇଛି question. W U X W Y, ହେଲା। U V W X Y। ଦେଖନ୍ତୁ, ୟୁ ଅଛି, ତାପରେ ଡବ୍ଲ୍ୟୁ ଅଛି, ତାପରେ ୱାଇ ଅଛି, ହେଲା। ଏଇଟା ଗଲା। ଏନ୍ ଏଲ୍ ଜେ, ଦେଖନ୍ତୁ, ଜେ କେ ଏଲ୍ ଏମ୍ ଏନ୍। ଦେଖନ୍ତୁ, ଜେ ଏଲ୍, ତାପରେ ଏନ୍ ଆସିଲା। ସେମିତି ଆମେ କ'ଣ କରିବା ପିଲାମାନେ? F I G H, sorry, E F A B C D E F G H, E F G H I J K, ହେଲା। ଏଠି କ'ଣ କରିବା ପିଲାମାନେ? ଏଫ୍ ଏଚ୍ ଆଉ ଜେ ହେବା କଥା, ଏଠି ଭୁଲ ଅଛି, ଏଇଟା ହେଉଛି ଭୁଲ ଆନ୍ସର୍। ଏଟାକୁ ଆମେ କରିପାରିବା। ଏଇଟା ହେଉଛି ରାଇଟ୍ ଆନ୍ସର୍, KIF ପିଲାମାନେ। ଓକେ, KIF କରିପାରିବା ନା? ସମସ୍ତେ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି ଫି ଏଫ୍ ଓ ଏକ୍ସ ଦେଇଛି, ଜି ପି ଡ୍ୟାକ୍ସ ଦେଇଛି, ତାପରେ ଏଚ୍ କ୍ୟୁ ଜେଡ଼୍ ଦେଇଛି। ସାଦା କ୍ୱେଶ୍ଚନ୍ ଆମେ ଏଠି ଲଗେଇବାରେ କ'ଣ ମିଳିଲା? ଦେଖନ୍ତୁ, ଏକ୍ସ ୱାଇ ଜେଡ଼୍ ହେବ ନା ନାହିଁ? X Y X Y Z ହେଇଯିବ। ୱାଇ ଲଗେଇବା ଏଠି, ଏକ୍ସ ୱାଇ ଜେଡ଼୍, ହେଲା। ଏକ୍ସ ୱାଇ ଜେଡ଼୍ ଲାଗିବ ଏଠି, ଜେଡ଼୍ ଲାଗିଯିବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କ। Dash H dash E G dash F E G H dash E G H F E dash। ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା? ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କର ଇ ପରେ କ'ଣ ଲାଗୁଛି? ଦେଖନ୍ତୁ, ଇ ପରେ ଆପଣଙ୍କ ଆସୁଛି ଜି ଆସୁଛି, ହେଲା। ଇ ପରେ ଜି, ତାପରେ ଇ ପରେ ଜି, ଏଠି ମଧ୍ୟ ଇ ପରେ ଆମେ ଜି ଲଗାଇଦେବା। ଜି ଲଗାଇଲେ କି ନି? ଜି ଲଗାଇଦେଲେ ତାପରେ ଦେଖନ୍ତୁ, ଏଚ୍ ପରେ କ'ଣ ଆସୁଛି ପିଲାମାନେ? ଦେଖନ୍ତୁ, ଏଚ୍ ପରେ ଆପଣ ଏଫ୍ ଆସୁଛି, ଏଚ୍ ପରେ ଏଫ୍ ଆସୁଛି, ଏଠି ଏଫ୍ ଲଗାଇଦେବା ଆମେ। ଜି ପରେ କ'ଣ ଆସୁଛି? ଜି ପରେ ଏଚ୍ ଆସୁଛି, ଏଠି ଏଚ୍ ଲଗାଇଦେବା। ତାପରେ ଏଚ୍ ପରେ କ'ଣ ଆସୁଛି? ଏଚ୍ ପରେ ଏଫ୍ ଆସୁଛି ପିଲାମାନେ। ଦେଖନ୍ତୁ, ଏଫ୍ ଏଚ୍ ଏଫ୍ ଜି, ହେଲା। ଏଫ୍ ଏଚ୍ ଏଫ୍ ଜି, ଏଟା ହେଉଛି right, four option right answer ପିଲାମାନେ। ଆରାମସେ କରିପାରିବା, ଏ କ୍ୱେଶ୍ଚନ୍ ସମାଧାନ କରିପାରିବା ଆମେ। ସବୁ ସାଦା କ୍ୱେଶ୍ଚନ୍, ଖାଲି ଆପଣଙ୍କୁ ଦେଖିବାର ଅଛି ଆଉ ଦିମାଗ ଲଗାଇବାର ଅଛି, ନହେଲେ ଆପଣଙ୍କୁ ସବୁ କିଛି ଭୁଲ ହେଇଯିବ, ହେଲା। ଓକେ ପିଲାମାନେ, ନହେଲେ ଆପଣ ଏମିତି କରି ଜାଣୁନାହାନ୍ତି, ଆପଣ କ'ଣ କରିବେ? ଯଦି ଏମିତି ଜାଣିନାହାନ୍ତି, ଆପଣ କ'ଣ କରିବେ? ଫାଷ୍ଟ ଆମେ ଏମିତି କରିବା, ନହେଲେ ଯଦି ଆପଣ ଜାଣୁନାହାନ୍ତି, ଆପଣ କ'ଣ କରିବେ? ଗଣି ନେବେ ଫାଷ୍ଟ କେତେଟା ଲେଟର୍ ଅଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16 ଲେଟର୍ ଅଛି। ମାନେ ଦେଖନ୍ତୁ, 16 ଲେଟର୍ ଅଛି, ମାନେ କ'ଣ କରିବା? 4 ଇଣ୍ଟୁ 4 କରିବା, ଚାରି ଚାରି ଲେଟର୍ ନେଇକି ଚାରିଟା ପେୟାର କରିଦେବା। ଦେଖନ୍ତୁ, ଏଇଟା ଗୋଟେ ପେୟାର ଗଲା, ତାପରେ ଏଇଟା ଗୋଟେ ପେୟାର ଗଲା, ତାପରେ ଏଇଟା ଗୋଟେ ପେୟାର ଗଲା, ଏଇଟା ଗୋଟେ ପେୟାର ଗଲା ନା, ଏଇଟା ପେୟାର ଗଲା। ଦେଖନ୍ତୁ, ଏଚ୍, ଦେଖନ୍ତୁ, ଏଚ୍ ମାନେ ଦେଖନ୍ତୁ, ସେକେଣ୍ଡ ନମ୍ବର କ'ଣ ଏଫ୍ ଆସୁଛି, ମାନେ ସେକେଣ୍ଡ ନମ୍ବର ଏଫ୍ ରଖିବା ଆମେ। ତାପରେ ଦେଖନ୍ତୁ, ଫାର୍ଷ୍ଟ ନମ୍ବର ଏଚ୍, ଏଠି ଫାର୍ଷ୍ଟ ଏଚ୍ ରଖିଦେବା ଆମେ। ତାପରେ ଏଚ୍ ପରେ କ'ଣ? ଦେଖନ୍ତୁ, ଏଚ୍ ପରେ ଆପଣ ଏଫ୍ ଆସୁଛି, ଏଠି ମଧ୍ୟ ଏଫ୍ ରଖିଦେବା ଆମେ। ତାପରେ ଲାଷ୍ଟରେ ଇ ଜାଗାରେ କ'ଣ ଆସୁଛି? ଜି ଆସୁଛି, ମାନେ ଜିକୁ ମଧ୍ୟ ଏଠି ରଖିଦେବା ଆମେ। ତାପରେ ଆନ୍ସର୍ ହେଇଯିବ ଆପଣଙ୍କର F H F G। Fourth option ହେଉଛି ରାଇଟ୍ ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? In a certain code, teacher is written as ZYXDOYK and rail as KXQM. How will be chair written the code? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ ଯେ ଟିଚର ଆପଣଙ୍କର ହେଲା କ'ଣ? ଟିଚର ଯଦି ହେଲା ଆପଣଙ୍କର X ZYXDOYK ହେଲା, ରେଲ୍ ଯଦି KXQM ହେଲା, ତାହେଲେ ଆପଣଙ୍କର ଚେୟାର କେମିତି ଆମେ ଲେଖିବା? ଚେୟାର ଦେଖନ୍ତୁ, ସି ଜାଗାରେ କ'ଣ ଲେଖିବା? ସି ଜାଗାରେ ଆମେ ଲେଖିପାରିବା, ସି ଜାଗାରେ କେତେ ଲେଖିବା? ସି ଜାଗାରେ ଆମେ ଲେଖିବା TEACS, C ଜାଗାରେ ଆମେ ଲେଖିବା ଡି ଲେଖିବା ପିଲାମାନେ, ଡି ଲେଖିବା। ଓକେ, ତାପରେ ଦେଖନ୍ତୁ ଏ ଜାଗାରେ କ'ଣ ଏ ଲେଖିବା? ଏ ଜାଗାରେ ଆମେ ଲେଖିପାରିବା ପିଲାମାନେ, ଏ ଜାଗାରେ ଆମେ ଲେଖିପାରିବା କେତେ ଲେଖିପାରିବା? ଏ ଜାଗାରେ ଆମେ ଲେଖିପାରିବା ଓ ଲେଖିପାରିବା। ଦେଖନ୍ତୁ, ଏ ଜାଗାରେ ଓ ଦେଇଛି। ତାପରେ ଦେଇଛି ଆପଣଙ୍କର ଏ ଜାଗାରେ କେତେ ଲେଖିବା? ଏ ଜାଗାରେ 3 ନମ୍ବର କ୍ୟୁ ଲେଖିବା ପିଲାମାନେ। ସରି, ଏ ଜାଗାରେ ଆମେ ଲେଖିବା ଏକ୍ସ ଲେଖିବା ନା, ଏକ୍ସ ଲେଖିବା, ଏଠି ଏକ୍ସ ଲେଖିବା। DOX, କେଉଁଠି DOX ଅଛି? ଦେଖନ୍ତୁ, DOX, ଏଟା ହେଉଛି ରାଇଟ୍ ଆନ୍ସର୍। ଏହାକୁ କ୍ୟାନସଲ୍, ୟା କ୍ୟାନସଲ୍, ଏଟା କ୍ୟାନସଲ୍। 3 ନମ୍ବର ଅପସନ୍ ଅଛି ରାଇଟ୍ ଆନ୍ସର୍। ବହୁତ ସାଧା, ଖାଲି ଆପଣଙ୍କୁ ଦିମାଗ ଟିକେ ଲଗାର ଅଛି, ନହେଲେ 5 ସେକେଣ୍ଡ ଭିତରେ ଆପଣଙ୍କ ଆନ୍ସର୍ ଆସିଯିବ। ଓକେ ପିଲାମାନେ, 5 ସେକେଣ୍ଡ ମଧ୍ୟରେ ଆପଣଙ୍କର ଆନ୍ସର୍ ଆସିଯିବ ପିଲାମାନେ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଲାଇନ୍, ଏଙ୍ଗେଲ, ସ୍କୋୟାର, ଟ୍ରାଙ୍ଗେଲ ଆଉ ଯେଉଁ ଦେଇଛି ନା, ଆପଣ ୟାକୁ ଭଲ ଭାବେ ସଜେଇ ରଖନ୍ତୁ, ଦେଇଛି କାହା ପରେ କେଉଁଟା ଆସିବ। ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଆପଣ ଲାଇନ୍ ଆସିବ, ହେଲା, ଲାଇନ୍ ପରେ ଏଙ୍ଗେଲ ଆସିବ, ତାପରେ ଟ୍ରାଙ୍ଗେଲ ଆସିବ, ତାପରେ ସ୍କୋୟାର ଆସିବ। ଆଉ ABDC ହେଲା, ABDC କେଉଁଠି ଅଛି ପିଲାମାନେ? ଆନ୍ସର୍ ହେବ ଆପଣଙ୍କର ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍। କାହିଁକିନା ଫାଷ୍ଟ ଲାଇନ୍ ଆସିବ, ତାପରେ ଆପଣଙ୍କର ଏଙ୍ଗେଲ ଆସିବ, ତାପରେ ଟ୍ରାଙ୍ଗେଲ ଆସିଲା, ତାପରେ ଆପଣଙ୍କ ସ୍କୋୟାର ଆସିଲା। ମନେ ରଖନ୍ତୁ, ଆନ୍ସର୍ ଫୋର୍ଥ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଓକେ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର। Daily the morning the shadow of Gol Gumbaz fall on Bara Kaman and the evening the shadow of Bara Kaman falls the Gol Gumbaz exactly. So in which direction Gol Gumbaz to Bara Kaman? ଦେଖନ୍ତୁ କ'ଣ ହେଉଛି ପିଲାମାନେ। ମର୍ଣ୍ଣିଂ ମାନେ କ'ଣ? ଦେଖନ୍ତୁ, ମର୍ଣ୍ଣିଂ ମାନେ ଏପଟ, ମାନେ ଏପଟୁ ଆପଣ ସୂର୍ଯ୍ୟ ଉଦୟ ହେବେ, ହେଲା, ଏପଟ ସୂର୍ଯ୍ୟ ଉଦୟ, ଏଟା ପୂର୍ବ ନା, ଏପଟୁ ସୂର୍ଯ୍ୟ ଉଦୟ ହେବେ, ଏପଟୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ତାପରେ କ'ଣ ହେଉଛି? Shadow morning the shadow of Gol Gumbaz ହେଲା, ଗୋଲ ଗମ୍ବଜ ଯେଉଁ ସେଡୋ ଅଛି, ଗୋଲ ଗମ୍ବଜ, ଏଠି ଗୋଲ ଗମ୍ବଜ ଅଛି, ଯେଉଁ ଗୋଲ ଗମ୍ବଜ ଅଛି, ଏଟା ହେଉଛି ଗୋଲ ଗମ୍ବଜ ହେଲା, ଗୋଲ ଗମ୍ବଜ ଜି ଜି। ଏର ଛାଇ କ'ଣ ଅଛି ପିଲାମାନେ? ଆମର ଯେଉଁ ବରା କାମନ, ୟା ଛାଇ କେଉଁଠି ପଡ଼ୁଛି? ଆମର ଏଇଠି ବରା କାମନ ଏଠି ଅଛି, ତାର ଛାଇଟା ଏଠି ପଡ଼ୁଛି, ହେଲା। ଏଇ ଆମର ଯେଉଁ ବର କମନ ନା ବି କେ ଏଥିରେ ପଡ଼ୁଛି। କିନ୍ତୁ ରାତିରେ ହେଲେ କ'ଣ, ସନ୍ଧ୍ୟା ହେଲେ କ'ଣ, ଆମର ଯେଉଁ ଏୟାର ଛାଇଟା ପୁଣି ଏଠି ପଡ଼ୁଛି। କ୍ୱେଶ୍ଚନ୍ ମାଗିଛି କ'ଣ? So in which direction Gol Gumbaz to Bara Kaman? ଏଇ ବର କମନର ଗୋଲ ଗମ୍ବଜ କେଉଁ ସାଇଡ଼୍ ପିଲାମାନେ? ଅବଭିୟସଲି ଇଷ୍ଟର୍ନ ସାଇଡ଼୍ ହେବ, ହେଲା। କ୍ୱେଶ୍ଚନ୍ କ'ଣ ଦେଇଛି? In which direction Gol Gumbaz to Bara Kaman? ମାନେ ଆମର ଯେଉଁ ଗୋଲ ଗମ୍ବଜ ଯେଉଁ ଅଛି, ସେଟା କେଉଁ ଦିଗରେ ଅଛି ଆମର ଯେଉଁ ବରା କମନ ଠାରୁ? ଅବଶ୍ୟ ସେ ଆମର ପୂର୍ବ ଦିଗରେ ରହିଛି, କାହିଁକି ଏପଟେ ଯଦି ରହିବ ସିନା, ତ ଛାଇ ଏପଟେ ପଡ଼ିବ, ତାପରେ ସନ୍ଧ୍ୟାରେ ଏପଟୁ ଏପଟେ ଛାଇ ପଡ଼ିବ, କାହିଁକି ସନ୍ଧ୍ୟାରେ ଏପଟୁ ଆପଣ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଏଇଟା ହେଉଛି ପଶ୍ଚିମ, ମାନେ ଏଇଟା ଆପଣଙ୍କର ହେଲା କ'ଣ? ଏଇଟା ହେଉଛି ଆପଣଙ୍କ ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ଆପଣଙ୍କ ଇଷ୍ଟ, ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଆପଣଙ୍କ ନର୍ଥ ଇଷ୍ଟ, ଏଇଟା ହେଉଛି ସାଉଥ୍ ଇଷ୍ଟ, ଏଇଟା ହେଉଛି ସାଉଥ୍ ୱେଷ୍ଟ, ଏଇଟା ହେଉଛି ନର୍ଥ ୱେଷ୍ଟ ପିଲାମାନେ, ନର୍ଥ ୱେଷ୍ଟ। କରିପାରିବା ତ ଆମେ ସମସ୍ତେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Pointing to a boy in a photograph, Akhil says he is the son of my mother's only son. Now Akhil related to boy. ଏଇ କ୍ୱେଶ୍ଚନ୍ ସମସ୍ତେ ସମାଧାନ କରି କହିବେ, ହେଲା। ଏଇ କ୍ୱେଶ୍ଚନ୍ ସବୁ ସମାଧାନ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ପିଲାମାନେ। ସମସ୍ତେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ମୋତେ ସବୁ କ୍ୱେଶ୍ଚନ୍ ଆନ୍ସର୍ କହିବେ। ବୁଝେଇ ଦେଉଛି ଆପଣ କେମିତି କରିବେ। ଫାଷ୍ଟ ଆପଣ ଏଇ ଯେଉଁ ମାଇ ମଦର ନା, ଯେଉଁଠି ମାଇ ଆରମ୍ଭ ହେବ ସେଠୁ ଆପଣମାନେ ଆରମ୍ଭ କରିବେ କ୍ୱେଶ୍ଚନ୍କୁ, ତାପରେ ଆରାମସେ ଆପଣ କରିଦେବେ, ହେଲା। ମାଇ ମଦର୍ସ ଓନ୍ଲି ସନ୍, ସମସ୍ତେ ମୋତେ କୁହନ୍ତୁ କେମିତି କରିପାରିବା, ସମସ୍ତେ ମୋତେ କମେଣ୍ଟ କରି ଜଣାଇ ପାରିବେ। ଓକେ ପିଲାମାନେ, ଆଉ ସମସ୍ତେ ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଉ ଆଜି ଆମେ ସନ୍ଧ୍ୟା 6:30ରେ ଅନଏକାଡେମୀରେ ପାଖାପାଖି 60+ ଆପଣ ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛେ। ବହୁତ ମଜା ଲାଗୁଛି କ୍ଲାସ୍, ସମସ୍ତେ ଜଏନ୍ କରନ୍ତୁ। ୟୁଟ୍ୟୁବ୍ ତ ବହୁତ ଭଲ ଲାଗୁଛି। ଆରାମସେ ଆପଣମାନେ ସେଠି ପୋଲିଂ କରିପାରୁଛନ୍ତି, କାହାର କେତେ ମାର୍କ ରହିଲା ସେମାନେ ଜାଣିପାରୁଛନ୍ତି, ହେଲା। କେତେ ସମୟ ମଧ୍ୟରେ ଆପଣ କରିପାରୁଛନ୍ତି ସେ ଜଣାପଡ଼ୁଛି, ସବୁକିଛି ଆମେ ଜାଣିପାରିବା ସେଠି ପିଲାମାନେ। ଓକେ, ଯେଉଁମାନେ ଜଏନ୍ କରିନାହାନ୍ତି ଆପଣ ଏବେ ବି ଆମର ଯେଉଁ ଆପ୍ ଇନଷ୍ଟଲ୍ କରନ୍ତୁ ଅନଏକାଡେମୀର, ଆଉ ଯାଇକି ଆପଣମାନେ ଯେଉଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି ନା, ଯେଉଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ସେଠି କ୍ଲିକ୍ କରିକି ଫଲୋ କରିନିଅନ୍ତୁ, ହେଲା। କ୍ଲିକ୍ କରିକି ଫଲୋ କରିନିଅନ୍ତୁ ପିଲାମାନେ। ଧନ୍ୟବାଦ ସମସ୍ତଙ୍କୁ।